କି ଗାଁ କି ସହର, ଲଘୁଚାପ ପ୍ରଭାବରେ 2 ଦିନର ଲଗାଣ ବର୍ଷା ପରେ ବେହାଲ ଓଡ଼ିଶା। ତେବେ କେବଳ ଓଡ଼ିଶା ନୁହେଁ, ବହୁ ରାଜ୍ୟର ସ୍ଥିତି ବିଗାଡ଼ିଛି ଲଗାଣ ବର୍ଷା। ସବୁଠୁ ଅଧିକ ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି ଗୁଜରାଟରେ। ଗୁଜରାଟର ଜାମନଗର ଏବଂ ରାଜକୋଟରେ ଏଭଳି ଅବସ୍ଥା ଲୋକେ କେବେ ଭୋଗିନଥିବା କହିଛନ୍ତି। ସେପଟେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବି ଜୋରଦାର କରାଯାଇଛି।
ଜଳ, ଜଳ, ଜଳ। ଗୁଜରାଟରେ ଏସବୁ ଜଳପ୍ରଳୟର ଭୟଙ୍କର ଚିତ୍ର। କେଉଁଠି କାଗଜ ଡଙ୍ଗା ଭଳି ପ୍ରଖର ସୁଅରେ କାର୍ ଭାସିଯାଉଛି ତ ଆଉ କେଉଁଠି ଆକାଶ ମାର୍ଗରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଗତ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୁଜରାଟର ସୌରାଷ୍ଟ୍ର, ଜାମନଗର ଏବଂ ରାଜକୋଟର ହାଲ ବେହାଲ କରିଦେଇଛି। ରାଜକୋଟ ସହରର ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଯାନବାହନ ଚଳାଚଳ ଭୀଷଣ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାହତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାଜକୋଟରେ ଦୁଇଟି କାର୍ ଭାସି ଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ କାର୍ଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ।
हम लोग गलियाबारा से चल के आए हैं और रास्ते में ये 5-6 पुल थे, उसको पार करके आए हैं। 4-4 फुट जितना पानी था, हाईवे पूरा ब्लॉक हो गया है। अभी हमको यहाँ से चल के जामनगर तक जाना है। पूरा बंद पड़ा है, पूरा पानी भर गया है सब।
जामनगर राजकोट हाईवे?
वो भी ब्लॉक हो गया है पूरा।
पानी इतना है ना कि उस पर चल भी नहीं पा रहे थे और हम चार बंदे थे और चारों के चार बंदे वहाँ से चल कर आ रहे हैं। अभी तक हमको जामनगर जाना है, हम चल कर जा रहे हैं। वहाँ की परिस्थिति है, हमको पानी है ना, 4 फुट जितना तो पानी हो रहा था, फिर भी हम उसमें चल के आ रहे थे। ना ही कोई रेस्क्यू था, ना ही कुछ और था। तो पानी और भी बढ़ रहा है, पानी कम होने का नाम नहीं ले रहा।
ରାସ୍ତାରେ 5ରୁ 12 ଫୁଟର ପାଣି ଜମା ହେବା ଫଳରେ ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତଳିଆ ଅଞ୍ଚଳରେ ବନ୍ୟାର ସ୍ଥିତି ଦେଖାଦେଇଛି। ରାଜକୋଟରୁ ଏନ୍ଡିଆର୍ଏଫ୍ ଟିମ୍କୁ ଜାମନଗରକୁ ପଠାଯାଇଛି। ଛାତ ଉପରୁ ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍। ଜାମନଗରର ନାଗେଶ୍ୱର ଅଞ୍ଚଳରେ ଫସି ରହିଥିବା ଛଅ ଜଣ ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଦୀର୍ଘ ସମୟ ଧରି ଚାରିଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଫସି ରହିଥିଲେ। ଉଦ୍ଧାର କରିବାକୁ ସେମାନେ ସରକାରଙ୍କୁ ଅପିଲ କରିଥିଲେ। ଏହାପରେ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ସେହି ସମୟର ଦୃଶ୍ୟ। ରାଜକୋଟ ଜିଲ୍ଲାପାଳ ଦିନକ ପାଇଁ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ଇଏ ତ ଗଲା ଗୁଜରାଟର ଜଳପ୍ରଳୟର ଚିତ୍ର। ମହାରାଷ୍ଟ୍ରରେ ବି ବର୍ଷା ବିତ୍ପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗୋଦାବରୀ ଫୁଲିବା ସହିତ ନାସିକର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ସେପଟେ ଦିଲ୍ଲୀରେ ଆଜି ସେଭଳି ଜୋର ବର୍ଷା ହୋଇନଥିଲେ ବି ହଠାତ୍ ଏକ ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ପରେ ସବ୍ଜି ମଣ୍ଡି ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମହାରାଷ୍ଟ୍ର ନାସିକରେ ମଧ୍ୟ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ତ୍ରିମ୍ବକେଶ୍ୱର ଶିବ ମନ୍ଦିର ଆଖପାଖ ଅଞ୍ଚଳ। ୱାଡଲେବି ନଦୀରେ ଜଣେ ଲୋକ ଭାସିଯାଇ ନିଖୋଜ ଥିବାର ସୂଚନା ମିଳିଛି। ରାମକୁଣ୍ଡ ଏବଂ ପଞ୍ଚବଟୀ ଅଞ୍ଚଳରେ ଗୋଦାବରୀ ନଦୀ ଜଳସ୍ତର ବୃଦ୍ଧି ପାଇବା ପରେ ବନ୍ୟା ଆଶଙ୍କା ବଢ଼ିଛି। ପାଲଘର, ଧମଣୀ ଏବଂ କାୱାଦାସ ଡ୍ୟାମ୍ରୁ 35,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଇଏ ତାରି ଭୟାନକ ଦୃଶ୍ୟ। ସେପଟେ ମୁମ୍ବାଇ, ଥାନେ, ପାଲଘର ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଆହୁରି 3-4 ଦିନ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ, ନାସିକ, ପୁଣେ, ସତାରା, କୋହ୍ଲାପୁରର କିଛି ସ୍ଥାନରେ ଆସନ୍ତା 2 ଦିନ ପ୍ରବଳ ବର୍ଷାର ଆଶଙ୍କା ରହୁଛି।
नासिक महानगर पालिका ने यहाँ पे थोड़ी व्यवस्था करनी चाहिए, पब्लिक को अलर्ट करना चाहिए था कि यहाँ पानी बढ़ रहा है, जहाँ से वहाँ रोकना चाहिए। आने के बाद यहाँ दिक्कत हो रही है, पानी बढ़ रहा है, पानी में क्या काम करेंगे हम लोग? धार्मिक विधि करने के लिए यहाँ लंबे से आए हैं, यहाँ कोई ऐसी कोई व्यवस्था दिखी नहीं है, प्रशासन की कोई व्यवस्था नहीं है।
प्रशासन ने यहाँ पे कुछ व्यवस्था करनी चाहिए। यहाँ पे नदी में बहुत पानी बढ़ रहा है, गाड़ियाँ देखिए, पार्किंग में पूरा प्रॉब्लम हो रहा है सर। कोई व्यवस्था नहीं है यहाँ पे। प्रशासन ने थोड़ा ध्यान देना चाहिए।
ଦିଲ୍ଲୀରେ ଶନିବାର ଏବଂ ରବିବାର 2 ଦିନ ବର୍ଷା ହୋଇଥିଲେ ମଧ୍ୟ ଆଜି ସ୍ଥିତି ସାମାନ୍ୟ ସୁଧୁରିଛି। ତେବେ ଆଜି ବି ଏନ୍ସିଆର୍ର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସୂଚନା ମିଳିଛି। ସେପ୍ଟେମ୍ବର ମାସରେ ବର୍ଷାକୁ ଦେଖିଲେ ଚଳିତ ବର୍ଷ ଦୀର୍ଘ 77 ବର୍ଷର ରେକର୍ଡ ଭାଙ୍ଗିଥିବା ପାଣିପାଗ ବିଭାଗ କହିଛି। ସେପଟେ ଦିଲ୍ଲୀ ସବ୍ଜି ମଣ୍ଡିରେ ଥିବା ଏକ ଦୁର୍ଲଭ ଚାରିମହଲା କୋଠା ଭୁଶୁଡ଼ି ପଡ଼ିବା ଫଳରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଉଦ୍ଧାରକାରୀ ଦଳ ଧ୍ୱଂସାବଶେଷ ତଳୁ ଜଣେ ମହିଳାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି। ଏହି ଅଞ୍ଚଳରେ ଗତ 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ କୋଠାଟି ବର୍ଷା ଯୋଗୁଁ ନା ଅନ୍ୟ କୌଣସି କାରଣରୁ ଭୁଶୁଡ଼ିଲା, ତାହା ସ୍ପଷ୍ଟ ହୋଇନି। Bureau report, OTV.